ତମେ ସବୁ କୁଆଡ଼େ ଆସିଛ? ମଣିମାକୁ ସେବା କର। ମଣିମା ସେବା କରିବା ଆଉଛି ତ? ଆସୁନଥିବ।
ସବୁବେଳେ କଣ ମଣିଆ ମାକୁ ମଣିଆ
ଇନ୍ଦର ମାକୁ। ଆଜି ଇନ୍ଦର ମାକୁ ଟିକେ ସେବା କରିଦିଅ।
ଆଜି ସେବା ଭଲ ହେଇଛି।
ହଁ, ମଣିମାର ସେବା ହଉଛି, ତାଟ ଟିକେ ସାଫ କର। ଏ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଏ ସେବା ଛାଡ଼ି ଅନ୍ୟସେବା କର। ଅନ୍ୟସେବା କଲେ କି ଫଳ ପାଏ? ଖଣ୍ଡିଆ କାମନା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଯିଏ ଯାହା ବାଞ୍ଛେ ତଥା ମିଳେ। ଭାଇନା। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଏ ସେବା ଛାଡ଼ି ଅନ୍ୟସେବା କର। ଅନ୍ୟସେବା କଲେ କି ଫଳ ପାଏ? ଖଣ୍ଡିଆ କାମନା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଯିଏ ଯାହା ବାଞ୍ଛେ ତଥା ମିଳେ ଆମର। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଏ ସେବା ଛାଡ଼ି ଅନ୍ୟସେବା କର। ଅନ୍ୟସେବା କଲେ କି ଫଳ ପାଏ? ପୁତ୍ରଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଯିଏ ଯାହା
ହେଲାନି।
ନା।
ଦୂରରେ ଥିଲେ ତ।
ହଁ।
ଭଳିଆ ହେଇଯାଇଛି।
ପଳେଇ
ଟିକେ ହାଲକା ହେଇଯାଇଛି।
ହାଲକା ହେଇଯାଇଛି।
ଏପଟେ ଗୋଟେ ମୁଣ୍ଡ, ଏପଟେ ଗୋଟେ ମୁଣ୍ଡ।
ହଁ।
ମଝିଟା ମୋଟା କରିଦବା।
ହଁ।
ମୋଟା କରି ଗଡେଇ ଦେଲେ ଧୁବ ଯାହା ମଞ୍ଜି ମୁଞ୍ଜା ବାହାରି ପଡିବ।
ବାହାରି ପଡ଼ିବ। ଶ୍ରୀ ଶ୍ରୀ କାଳରୁଦ୍ର।
କହିଲେ ଈଶ୍ୱର ଦେଇଗଲେ ବର, ଏ ସେବା ଛାଡ଼ି ଅନସେବା କର। ଅନସେବା କଲେ କି ଫଳ ପାଏ? ଖଣ୍ଡିଆ କାମନା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ। ଯେ ଯା ବାଞ୍ଚ ଯଥା ଉଠେ ଦେଇଦେ।
ସିଆଡେ ବୁଲୁଥିଲେ।
ହେ, ସେ ଭୁଲ କଥା ନାଇଁ, ସାବିଳିଆ ସାବିଳିଆ।
ମୁଁ କହୁଥିଲି ଘୁଷୁରୀ ଜାଗା ବୋଲି କହୁଛ।
ଏ ସେଗୁଡ଼ାକ
ସାବୁଳିଆ ସମସ୍ତଙ୍କର ସାବଳ
ଅଛି। ହେଲେ ଆଉ ଆଙ୍କର ରେଟ୍ଟା କେତେ ନା ନେବେ?
ରେଟ୍ ଗଜୁ ଗଜ ନଉଛନ୍ତି, ଆଉ କେତେ ନେବେ?
ଫୁଟି ଫୁଟା ନେଲେ ହବନି?
ସେଇମାନେ ତାଙ୍କ ଟିକେ ନାଇଁ କରୁଛନ୍ତି।
ନାଇଁ କରିଛନ୍ତି। ହେଲେ ଗଜ ଗଜ ଆଜ୍ଞା ଆଉ ଯୋଉ 2 ଟଙ୍କା ଦେଇକିରି ବିଲ ଭାଙ୍ଗ। ପତ୍ରଟା ଘଷି ଘଷି ସରିଗଲାଣି। ଆଉ ଇଏ ବୋପା, ନଡ଼ିଆଟା ଭାଗିଲାନି କଣ ହେଲେ? ଭାଇନା, ହେଲେ ବିଲ ଭାଗିଦେଲେ କି?
ବିଲ ଭାଙ୍ଗିଦେଲି।
ମିସ୍ତ୍ରୀ କୋଉଠୁ ଆଣିଥିଲେ?
ମିସ୍ତ୍ରୀ ପଳପଲ୍ଲୀରୁ।
ହଁ। ପଳପଲ୍ଲୀ? ଏ ତମେ ତ ପାଖ ପାଖ ମିଳିଲାନି କି? ପଳପଲ୍ଲୀ ଆଡ଼େ ଯାଇଥିଲ?
ପଳପଲ୍ଲୀ ମିସ୍ତ୍ରୀ ଏବେ ଭଲ। ହଁ।
ହଁ, ହେଲେ ଆଉ ବେନ୍ଦା ଘାଟ କୋଉ ଗଲେ କରିବ?
ବେନ୍ଦାଘାଟ ଏକାନି ଏକାନି, ସିଆଡୁ ପାଣି ଆଇବ ଇଆଡେ।
ଗଡ଼ିକିରି ପଳେଇବା ଭାଇ।
ଇଆଡୁ ପାଣି ଆଇଲେ ସେନାପତି ଘର ନେବେ ଏଇଠୁ ଗଣ୍ଡେ ଗଣ୍ଡେ।
ସେନାପତି ଘର?
ସେନାପତି ଘର ଏଇଠୁ ତାଙ୍କ ବୋଉ ମାନେ ଗଣ୍ଡେ ଗଣ୍ଡେ ନେଲେ ତରକାରୀ ଆଉ ଆମ୍ବୁଲ ପକେଇକିରି କରିବେ।
ତମେ ଆଇବ, ଚାଟି ଚାଟି ଖାଇବ ଭାଇନା।
କହିଲେ ବାଧୁଛି କିରେ?
ହେଲେ କାଲି ଏ ଭାଇନା।
ହଁ।
କାଲି ଗୋରୁ ଗଲେ?
କାଲି ଗୋରୁ ଯାକ ଅଧେ ଠାକୁରାଣୀ ଖାଇଦେଲା, ଅଧେ ବୁଢୀ ମାଗି ନେଲା।
ହଁ, ଠାକୁରାଣୀ କୋଉଟା, ବୁଢୀମା କୋଉଟା?
ଏ ଗ୍ୟାପ କାଲି ଗଲେ ଦେଖେଇଦେବି ଠାକୁରାଣୀ କୋଉଟା, ବୁଢିମା କୋଉଟା।
ମୋ ପିଲା ନୁହେଁ ଜାଣିଛି।
ହଁ, ଗୋଟେ ଏକାନିଟା ଠାକୁରାଣୀ, ସେକାନି ତ ଘେରେଇକିରି ବଇଛି ଧରିକିରି, ସେଟା ବୁଢୀ ମା ଠାକୁରାଣୀ।
ହଁ। ଯୋଉଟା ଯୋଉଟା ଗେଟ୍ ହେଇଛି ସେଟା ଠାକୁରାଣୀ କି?
ବୁଢୀ ମା। ସେଇଟା ଠାକୁରାଣୀ।
ଆଉ ଯୋଉଟା ଯୋଉଟା ମନ୍ଦିର ହେଇଛି ବୁଢୀମା।
ବୁଢୀ ମା। ବୁଢୀ ମା।
ଓହୋ। ଏ ଏ ଏ, ଶୁଣେ ଶୁଣେ ଶୁଣେ।
ଆଉ ଶୁଣିବାକୁ ନାହିଁ, ତାର ଢପ ଢପ କରିକିରି ଦାହୁଳିଆ ଗୋଳଉଛି।
ମତେ ପାଇବି ନାହିଁ ରେ ଗୋଟେ ଏଇଠି ହେଇକିରି ବୁକି ଯାଉଛି ମୋର ଗୋରୁ।
ଆରେ ଏ ପାନ, ତୁ ତ ସିଆଡ଼େ ବାଇପାସ ନେତା ମେନ୍ ରୋଡରେ କଣ ଧରି ଆଉଥିଲୁ?
ମୁଁ ପାନ।
ହଁ।
ଏକଦମ ଆଦିବାସୀ କନ୍ଦ ଅଲିବିକା କନ୍ଦ।
ଆଦିବାସୀ ଅଲିବିକା? ଓହୋ, ହେଲେ ଗୋରୁ ଆଣିଛୁ ରେ?
ଆଉ ଗୋରୁ କୋଉଠି ଅଛି? ଷଣ୍ଢ।
ଷଣ୍ଢଟା କଣ କରିବୁ?
ଆଉ ଗଡ଼ିଆ ଗଡ଼ିଆ ପାଉ ବୋଇଲେ ପାଉ, ନହେଲେ ଆର ଆଟକୁ ଆଣିଦେବି।
ଗଡ଼ିଏ ଗଡ଼ିଏ ପୁରା ଧର।
ହଁ। ମୁଁ ଶଳାକୁ କୁହା ନାହିଁ, ତମମାନଙ୍କୁ ବନ୍ଦ ନାହିଁ। 12 ଘଣ୍ଟା କହିଲାଣି ସବୁବେଳେ ଯୁଆଡେ ଗଲେ ହେଲେ ପଛେ ପଛେ ମୋର କରୁଛ।
ତୋ ପଛେ ପଛେ କାଇଁ କରିବୁ?
ଯୁଆଡେ ହେଲେ ଗଲେ ମୁଁ ଆଉ ତମ ଟିକେ ଦେଖୁଛି।
ହଉ, ଡାକ ଡାକ, ଦେଖିବା ଦେଖିବା।
ଏ କଣ ହଉଛି?
ଏଇଠି ମାଙ୍କର ଯାତ୍ରା ହେଇଛି ରେ।
ହେଲେ ମତେ କଣ ଦବ କିରେ? ମତେ ଆଉ କିଛି ଲୋଡ଼ା ନାହିଁ। ମୋର ଗୋଟେ 30 ବର୍ଷ ହେଲା ଗୋଟେ ଅଣ୍ଡରା ପିଲାଟେ ଅଛି। ମହାପୁରୁ ମୋର ପିଲାମାନଙ୍କୁ ଭଲ କରେ। ଏ ତ ପିଲାମାନେ ତୁଳିରେ ଗଳୁଛୁ, ତା ମା ମାନେ ପାଖରେ ଭଲ କରି ରଖେ। ଯିଏ ତେତେ କରୁଛି, ନାଟ କରୁଛି, ତାର ପରିବାର ମଙ୍ଗଳ କରେ, ମଙ୍ଗଳ କରେ।
ହେଲାନି।
ମୋର ହେଲାନି ତ।
ଦେଖ ଦେଖ, କେମିତି କରିବ ଦେଖ।
ଏଇଟା ତିନି କୋଡ଼ି ଉଲାରେ ଗୋଟେ ଉଲା।
ତିନି କୋଡ଼ି ହେଲାନି ଗୋଟେ ବୋଲେ କି?
ଗୋଟେ ଉଲା। ତମ ପନ୍ଥାରେ ଆମ ପନ୍ଥାରେ ନାହିଁ ବାବୁ, ନା।
ତମ ପନ୍ଥା ନାହିଁ?
ନା, ଆମ ପନ୍ଥାରେ ନାହିଁ।
ତମ ପନ୍ଥା ନାହିଁ?
ଆମେ ଯେମିତି ତରିକିରି ଆଇଛୁ ସେମିତି। ଆମର ମାଷ୍ଟର ମୋର ଦେଢ଼ ଶାଶୁ ରାତିକି ମତେ କଣ ପଚାରିବ? ମୁଁ ଯାଉଥିଲି।
ସତେ?
ମତେ ତ ମିଳିବନି, ଆସିକି କୋଉଠି ଦେବି?
ହଁ ହଁ ହଁ, ଏଇଭଳିଆ କଣ କେତେ କହୁଛ ବା?
କୋଉଠି ହଉଛି ତୁ?
ହଁ।
ନୟାଣି କୋଡ଼ି।
ନୟାଣି କୋଡ଼ି ସବୁବେଳେ କଣ ନୟାଣି କୋଡ଼ି କହୁଛ?
ନୟାଣି କୋଡ଼ି।
ଦଶାଣି କହୁନୁ, 200 200 ନିଅ।
200?
ହଁ।
ହବନି, ମତେ ବିଚାର କରନା, ମୋର କାନକୁ ଟିକେ ଶୁଭୁନି, ଆଖିକି ଟିକେ ଜବଳିଆ ଧରିଲାଣି।
ହଁ।
କହ, ଠିକ ଠିକ କଥା କହ।
ଠିକ ଠିକ କହିଲି ତ ଆଉ।
ଉଠ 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 ଉଠ। ଓରା କି କର୍ମ କରୁଛୁ? ଓରା ମହାପୁରାର ଠକିବାକୁ ଥିଲା କି? ଦେଖୁନୁ, ଦେଖେ, ହଁ ଦେଖୁ, ଦେଖେ ଦେଖେ, ଗୋଟେ ଏକାନି ଗୋଟେ ସେକାନି କିଆଣ ହଉଛନ୍ତି।
ମତେ କହୁଛି କହୁଛି, ସବୁ ହେଲା କନ୍ଦର ଦୋଷ, ତୋର କିଛି ଦୋଷ ନାହିଁ।
କନ୍ଦର ଦୋଷ ନାହିଁ, ପକଡ଼ ବନ୍ଧା କରୁତାକ। କନ୍ଧମୂଳ, ଏ ମାଙ୍କଡ଼ ଖାଇକି କୋଉଠି କନ୍ଧମୂଳ ଆଇଲା ରେ? କନ୍ଧମୂଳ ଲାଗି ଯାଇଛି। ବୋପା ମା, ହଁ, ଆଙ୍କର କୋଉଠୁ ଆଣିଥିଲେ ମାଳ କନ୍ଧମୂଳ ଆଣିଥିଲେ ଆଉ ପକେଇ ଦେଇଛନ୍ତି, ପଡିଲେ ଲାଗୁଛି। ଏ ଅଳ ଦେଖେ, ଗୋଟେ କୁଣ୍ଢେଇକି ସେକାନି ଧରିଛି, ଗୋଟେ ଏକାନି ଆଁ କରିକିରି ଶୋଇଛି।
ଦେଖେ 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 ଦେଖେ।
ନିର୍ମୂଳି, ଆହା ହା, ବଡ ହାଟ ଆଉ।
କିରେ ଅଞ୍ଚଳ ମହାମେରୁ ଭଜିଲେ ପ୍ରହ୍ଲାଦ ଲଭିଲେ କେତେ ଠାରୁ। ବୋଲ ସ୍ୱର୍ଗେ ଇନ୍ଦ୍ର ପଦ ଲଭିଲେ ସେଟା ଗୋବିନ୍ଦ ଭଜିବାରୁ।
ଭଲା ପିତା ତ କାନ୍ଦ କାନ୍ଦଇ ରେ, ଇରେ ମୋ ପାରିବା ପୁଅ ମଲା, ଭାଇ ତ କାନ୍ଦଇ ରେ, ମୋର ବାହା ଛିଡ଼ିଗଲା। ଭଲା ଭଉଣୀ କାନ୍ଦଇ। ଭଲା ମାତା ତ ଗର୍ଭଧାରୀ କାନ୍ଦଇ, ତା ଜୀବନ ଥିଲା ଯାକରେ।
ଦଣ୍ଡିତ କୌଶଲ୍ୟାରେ କହଇ ରାମଙ୍କୁ, ପର ଝିଅ ନିଏ ଯାଉ ଲକ୍ଷ୍ମଣ, ସେ ତ ଜନେ ଦଇତାକୁ।
ଭଲା।
ଦେହ ଯାକ ତାର ରେ ଶଙ୍ଖ ଚକ୍ର ଚିହ୍ନ। ଗଲା ତ ସଙ୍ଗେ ଯିବି ବ୍ରାହ୍ମଣ, ସେ ଓଡ଼ିଶା ଦର୍ଶନ ରେ।
ବ୍ରାହ୍ମଣ ଅଛନ୍ତି। ଏ ଗୋସାଇ ମହାପ୍ରଭୁ, ଗୋସାଇ ମହାପ୍ରଭୁ, ଏ ଗୋସାଇ ମହାପ୍ରଭୁ,
ହେଲା ବାପ?
ଶୁଖିଗଲା? ହଁ, ଶୁଖିବ ଶୁଖିବ। ମହାପ୍ରଭୁ କାର୍ଯ୍ୟଟା ଆଗ କରିଦବ।
ଗୋସେଇ ପାଖକୁ ଯାଅ, ଗୋସେଇ ପାଖକୁ ଯାଅ।
କିଆ ତମ? ହଁ।
କଣ କରିବା?
ଏ ମହାପୁରର ମହନ୍ତର କରାହବ।
ଏ କାମ ଆମ ଦ୍ୱାରା ହୁଏ ନା, ଏ କାମ ପୁରୋହିତ ଦ୍ୱାରା ହବ।
ଆଉ କାହା ଦ୍ୱାରା ହଉଛି? ପୁରୋହିତ ତମେ ତ ଆଉ ଗୋସାଇ ଏ ଗାଁରେ ଗୋସାଇ ନାହାନ୍ତି।
ଏ ଗୋସେଇ ଦ୍ୱାରା ହବ। ଆମେ ପୁରୋହିତ। ନାଇଁ ନାଇଁ, ମୁଁ କଣ ହେବି ଯିଏ ଗୋସେଇ।
କଣ ଭାଗ କି ଦେଖ ପିଲା କେମିତି ଦେଖ ଲୋଭରେ ଖୁସି ଯାଉଛି।
ସେ ପ୍ରଫୁଲ୍ଲ ଭାଇନାର ଭାଉଜ, ସେ ଜଗାଳିଆର ପ୍ରଫୁଲ୍ଲ ଭାଇନାର ଭାଉଜ ଘରେ ରହିଲେ।
କିଆ ବଣେଇ ରହତା କି ଆଉ?
ନାଇଁ ରେ, ଏବେ ଚାରିଟା ମାଉସୀ ଜ୍ଞାନ ପାଇଲେ, ତେଣୁକରି ଯିବାକୁ ପଡିବ।
ହଁ, ନାଇଁ, ସିଆଡ଼େ ସୁନ୍ଦରୀ କି ମନେ ପଡିବନି।
ମୁଁ ଏବେ ଯିବିନି। ନାଇଁ ନାଇଁ, ସିଆଡ଼େ ମନେ ପଡିବନି।
ହଁ ହଁ ହଁ
ତୁ ଯା ଇଆଡ଼େ ବ୍ରାହ୍ମଣ ଖୋଜି ଯା।
ହଁ, ବ୍ରାହ୍ମଣ ତମେ ଆଗା ଆଉ କିଏ ନାହିଁ।
ନାଇଁ ନାଇଁ, ମୋ ଦ୍ୱାରା ହବନି। କହିବେ
ଶୁଣିରେ
ତମେ କଥା କହିବା ଶିଖିନ କି ବୋଲି କହୁଛ? ନାଇଁ ବୋଲି କହିବ, ସେଇଟା ନାଇଁ ବୋଲି କହିବ।
ନାଇଁ,
ଆମ କାମ ଆମେ କରୁ।
ସେଇଟା ଗୋସାଇ ମହାପୁରୁ ତମେ ଜାଣିନ। ଶୁଣିବେଲେ ସେଇଟା କଣ ଜାଣିଛ ନା? ଉଚ୍ଚ ଆସନ।
ଓ ଉପରେ ବଇକିରି ସବୁ କରିବ।
ହଁ,
ହଉ, ତୋର ପିଢା ନାହିଁ ପରା।
ନାଇଁ, କିଆ ଥୁମ୍ପୁଛ ହେ?
ଆରେ ଜାଗାଟାକୁ ଶୁଦ୍ଧି କରୁଛି, ନହେଲେ ମୋ ପଇସାଟା ମାରା ହେଇଯିବନି କି? ଏଠି କୁକୁର ମାଙ୍କଡ଼ ସବୁ ହଗିଥିବେ।
ହଁ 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 ହଁ, ହଉ ହଉ, ବସ ବସ।
ଆରେ ବାବା, ତମର ହୁମରେ କିଏ ବଇବ ରେ?
ହଁ, ହୁମରେ ବୋଇଲେ ଗାଣ୍ଡି ପଡିଯିବ।
ହଁ, ନାଇଁ ନାଇଁ, କର୍ତ୍ତା ହିସାବରେ
କର୍ତ୍ତା ହିସାବରେ ସମେତ ଆମେ ବାବୁ ଆଜି।
ସମେତ ବଇବ।
ହଁ ହଁ, କାଲିକି ଆଉ ନାହିଁ।
ଓ ସରିଯାଉଛି କି ରେ? ବସ ରେ ବାବା, ବସ ବସ।
ବସ ବସ, ତମେ ଏକାନି ବସ।
ଓହୋ, ଇଏ କହୁଛ
ହଁ, ଦଣ୍ଡ ଅଧିକାରୀ।
ଇଏ କି ଦଣ୍ଡ ଅଧିକାରୀ? 12 ବର୍ଷର ପିଲା।
12 ବର୍ଷର ପିଲା ଶିଖିବାକୁ ଆଇଛି।
ଆଉ କଣ ଶିଖିବାକୁ ଆଇଛି?
ହଁ
ଅରେ ଅଯୋଗ୍ୟ, କେଡ଼େ କଥା କଲୁ ତୁ। ପାଠ ପଢିଲେ ଚାରି ଅକ୍ଷର ଗୋଟେ ଚାକିରି ବାକିରି କରିବୁ। ତୁ ପିଲା ଲୋକ ଏ ମହାପ୍ରଭୁ କାର୍ଯ୍ୟରେ କାହିଁ ଲାଗି? ଯା ଯା ଯା, ତୋ ମା ପଠେଇଲା କି ତୁ ଆଇଛୁ କେମିତି ରେ? ଓ
ସଂକ୍ରାନ୍ତି ବାସି ଦିନ ପଳେଇବି।
ଛି ଛି, ନାଇଁ ନାଇଁ, ଆଉ କେବେ ଆଉନୁ। ମାଙ୍କୁ ମୁଣ୍ଡିଆ ମାରିଦବୁ, ମା ମୁଁ ପାଠ ଟିକେ ଦେ, ମୁଁ ପାଠ ହେଲେ ଚାକିରି ବାକିରି ଗୋଟେ କରିବି। ତା ମା ପଠେଇଲା କେମିତି, ଆଇଛି କେମିତି?
ହଁ,
ହଉ,
କାଲି ନାଇଁ, ପରଦିନ। ଗୋସାଇ ମହାପ୍ରଭୁ, ଏ କୁଶ ଯାକ କୋଉଠି ରଖିଥିଲ? ହଁ,
କୁଶ ଜାଗା ଆମ ଦୋକାନ ଚାଳ ଉପରେ ରଖିଦେଇଥିଲି।
ଓ ଯୋଉ ରାଗ ଅଠା ଅଠା ହେଇଛି ସବୁ ତ ବୋଉ ଚା କରିକି ରୁଟିରେ ଦେଇଛି।
ହଁ, ଚା ବନେଇବାରୁ ଖାଇଯାଇଛି।
ହଁ,
ଆଉ ସରିଯାଉଛି ପରା।
ଭଲ ଗୋସାଇ।
ଏ କେଲାଟା କିଏ ଲାଗିଛି ରେ?
ଆଜ୍ଞା, ଯେତିକି ତ ଛୋଟ ପଟ ହେଇଯାଉଛନ୍ତି ସବୁ।
କଣ କହୁଛ?
ଆଉ ତମର କେଲା ଲୋକକୁ ଏ କାମ ଚଞ୍ଚଳ ହଉନି, ବହୁତ ଅସୁବିଧା ହଉଛି।
ତୁ ହେଲେ ବସୁ ରେ ବାବ, ବସୁ ବସ ବସ।
ହଁ, ସବୁ ରଜା ନୀଳାବତୀ ବୁଝିଲ,
ତୋ ମା ପଠେଇଛି ଦେଖିବୁ ବୋଲିକିରି।
ରଜା। ହଁ,
ନାଟକ ନାହିଁ ଆଜ୍ଞା, ନାଟ ଲାଗିଥିଲେ ନାକରେ ବାଇଲେ ହେତା ଆଜ୍ଞା।
ଶିଖିତା ଶିଖେ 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 ଶିଖୁ ପରା। ତୋ ମା ପଠେଇ ଶିଖିବାକୁ ଶିଖେ। ଏ ହେଲା ଗାନି ହେଲା ଦି ଗାଁ ଶୁଖିଲେ ଜଟିଆ କହୁଛି, ଗୋଟେ ଗାନି ବାଇଦେଲା, ଗୋଟେ ଶୁଖିବନି, କେତା କହିବ ଶିଖା।
ଏ ଗୋସାଇ, ପୁରା କିଆଣ ଆଣ୍ଠୁରେ ବାଉଁଶ, ନାକରେ ବାଉଁଶ, କାନରେ ପୁରା କିଆଣ ହେ?
କାର ଆନ୍ସର ପାଇଛି ଇଏ ବ୍ରାହ୍ମଣ ବାକ୍ୟ ପଡତା। ଇଏ ମହାପୁରର ପାଞ୍ଜି ଶୁଣିବାକୁ ଆଇଛି।
ହଁ,
ଯଦି ତାର ବଡ଼ ଆଡୁ ତା ମାଇଁ, ତା ମାଉସୀ, ତା ବୋଉ ତା ଖୁଡ଼ି କିଏ ପଳେଇବ, ଡାକିଦେଲେ ଇଏ ପଳେଇବ, ଏବେ ଆଉ ଯାଇପାରିବନି। ମତେ ପଚାରିଲା ଏକା ଯିବ। ଏଇଠି ଥୁବୁ ମତେ, ଏଇଠି ଥୁବୁ, ମତେ ପଚାରିଲା ଏକା ଯିବୁ।
ହଁ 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 ହଁ।
ଇଏ ଛୋଟ ପିଲା, ଏଇଠି ସବୁ ତିନିଟା ଘର ଦୋକାନ ନାହିଁ, ଏଇଠି ଆଉ ଦୋକାନ ନାହିଁ ନା, ଯଦି ଛିଙ୍କି ଦେବ ଜିନିଷ ଗୁଡ଼ାକ ଖରାପ ହେଇଯିବ। ବାଇନି ଦେଲେ ସବୁ ପ୍ୟାକ୍ ହେଇଥିବ, ତା ସେ ବାହାରି କାଢିବ ସିଆଡ଼େ ବାହାରି। ଏଇଟା ଗାଣ୍ଡି ମାରଟା, ଦି କାନ୍ଦିଆ ଖୋଲିଥିଲେ ସିଆଡ଼େ କାନୁ ଦଉ, ଇଆଡ଼େ କାନୁ ଦଉ। ବେପାରଟା ଗାଣ୍ଡି ମାର ଗୋଟେ କାନି ମାରିଦେଲେ ଇଆଡ଼େ ଲୋକ ଧୀରେ କଥା ହେବେ, ନାଇଁ ରେ ଆକୁ ଧାନ 1800 ଦେବାନି, ଶୁଭିବନି। ସେ ଦି କାନି କଥା ବାଇଦେଲେ କଥା ଥିବ, ସିଆଡ଼େ ବେପାରୀ କଥା ଅଲଗା ହେବେ, ଘର ଲୋକ ଅଲଗା କଥା ହେବେ। ମୋର କୋଉଟା ଭୁଲ ନାହିଁ, ଠିକ କଥା ହେଲା।
ଆଉ
ତୋ ମଉସା ନା
ମଉସା ଆଗା, ମୋ ମଉସା ନା ଦଣ୍ଡାସି।
ଦଣ୍ଡ କଣ?
ମୋ ମଉସା ନା ଦଣ୍ଡାସି।
ଆରେ ଦଣ୍ଡା କିଏ ଦେଲେ ତୋ ମାଉସୀ?
ତା ମା ସେ ନାଁ ଦେଇଛି,
ନା ନା ଦଣ୍ଡା ଛାଡ଼,
ତା ନାଁ ଦଣ୍ଡାସି।
ନା ଦଣ୍ଡାସି, ମୁଇଁ ଦଣ୍ଡା ତ ମାଉସୀ ଦେଇଛ ବୋଲି ଭାବିଲି।
ହଁ ହଁ, ଆଉ କରିପାରିବୁନୁ।
ଆରେ ବାବା, ତୋ ବାପା ନା କି ନା ନନା ନା?
ଭଲ ଶିଆଳିଆ ଗୋସେଇ ଆଉ।
ପାଣି ସେଇଟା ଆଉ ଦେଖିଲେ ହଉନି।
ଉଠେଇ ଦେ ଗୋଟେ ଗୋଟେ।
ହଇ ଏ ପାଞ୍ଚି କୋଉଠି ରଖିଥିଲ ଏ?
ପାଞ୍ଚ ବର୍ଷ ଦୋକାନ ପେଢି ପକେଇ ଦଉଛି ଆଉ।
ହଁ ହଁ, ପଇସା ତାପରେ ହେଇକିରି ଚିରି ଯାଇଛି ଆଉ। ହଁ,
ଓ ଓ ମଙ୍ଗଳ ଭଗବାନ ବିଷ୍ଣୁ, ଓ ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି।
ସବୁ ଆମ ଘରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ଏ ପଞ୍ଚଦେବ ନମସ୍ତୁତେ। ଗଙ୍ଗେ ଗୋଟେ ବୁଝ ଦି ବୁଝ ଦେଇଛ।
ହଁ, ତମେ ଦେଇନି ଦେଇନି ବୋଲି କହୁଥିଲ ଆଉ।
କାଲିଟା ଲାଗି ସବୁ ବାକି ପୂର୍ଣ୍ଣ।
ଆରେ କେତେ ଓଜନ ଲାଗୁଛି?
ହଁ, ହବ ହବ, ବହୁତ କିରି ଦିଆ ହେଇଛି।
ଆଇରା କୁଣ୍ଡା ଫୁଣ୍ଡା କିଛି ନଥିବ ବୋଲି ଖାଲି ଚାଉଳ ଯାକ ପଡ଼ିଲା ଦେଖୁଛ।
ନାଇଁ, ହଁ ହଁ, ଖାଲି ଚାଉଳ ଯାକ।
ଆରେ ହବ ନେ ଆମ ଘର ଥୋଇକି ପଳେଇବୁ।
ହଁ, ପଛେ ପଛେ ଦେବା।
ହଉ
ହଁ, ଏଇ ମହାପ୍ରଭୁ, ହଇ କେତେବେଳକୁ ସୁଝୁଛି ଦେଖିଲ?
ତମର
ହଁ,
ସୁଝୁଛି ଘଣ୍ଟେ 61 ମିନିଟ, ଘଣ୍ଟେ 61 ମିନିଟ।
ଘଣ୍ଟେ 61 ମିନିଟ। ଆଉ ମିନିଟ ନାଗିଛି। ଆଉ ମହାପ୍ରଭୁ, ଆଉ ଶସ୍ୟ ଖଣ୍ଡ କିଆଣ ହେ ଦେଖ।
ଓ ଶସ୍ୟ ଖଣ୍ଡ ବାପରେ ଗଲାରେ 90 ଭାଗ।
ହଁ, ଭାଗ କହୁନ, ପେସେଣ୍ଟ ବୋଲେ ଆମେ ଜାଣିନୁ।
ଭାଗ ଜାଣୁ କିରେ, ପେରସେଣ୍ଟ ଜାଣୁନ କିରେ?
ନାଇଁ।
ଏଡ଼େ ବଡ଼ ଗାଁରେ ଘର କରୁଛୁ, ପେରସେଣ୍ଟ ଜାଣୁନୁ, ପେରସେଣ୍ଟ ମତେ ପଚାରୁଛୁ। ପୁଡ଼ା କୋବି ନାରୁ ସୁସୁଇ ଆଇଛି, ଗୀତ ବୋଲୁଥିଲା, ଲଗେଇ ଦେଇଛି ଦି ବଣ। 5 ଟଙ୍କାକୁ 4 କେଜି, 5 କେଜି, 6 କେଜି ଦେଲେ ମଧ୍ୟ କିଏ ନେବାକୁ ନାହିଁ। ବିଦେଶ ସେ କଥା ହେଇଛି।
ହଁ,
ଆଉ ମୂଳା ବାପ 5 ଟଙ୍କା, ଆଗ 50 ଟଙ୍କା ବିଡ଼ା, 50 ଟଙ୍କାରୁ 20 ଟଙ୍କା, 20 ଟଙ୍କାରୁ 5, 5କୁ 3 ବିଡ଼ା ଦେଲେ ମଧ୍ୟ କିଏ ନେବାକୁ ନାହିଁ।
ହେଲେ ହଁ,
ବୁଝିଲୁ? ଆଉ ବାପ ଚଲନା ବାପା ଦେଖୁନୁ, ଆଉ ଖାଲି ଗଡୁଛି ପିଲାମାନେ ଆଗେ, ଆଉ ଗଡୁଛି।
ହୁଁ ହୁଁ, କିଛି ନ ରହିକିରି ଆଉ 80%।
80%, 80%।
ଆଉ ଯୋଉ ଆଡୁଆ ପାହାଡ଼ରେ ଲାଗୁଛି।
ସେଗୁଡ଼ାକ ଆଉ ଦେଖିବାକୁ ନାହିଁ। ବୋଇଦେଲୁ ରେ, ବୋଇଦେଲୁ, କହିଲି ରେ, ବୋଇଦେଲୁ 90%।
ହଁ ହଁ ହଁ, ଆଉ
ଆଗରୁ ମୀନ ରାଶିଟା।
କେଡ଼େ ଆଇଁଷରେ ଶଳା ଏଇଟା ଗୋଟେ ଶଳା ମୀନ ରାଶି ପଡ଼ିବ ରେ। ମହାପୁର କାଜରେ ମୀନ ରାଶି ପଡ଼ିବ।
କେନାଳ ପାଖ, କେନାଲଟା ପାଖ।
ହଁ, କେନାଲ ପାଖ ଆଜ୍ଞା, ଓଇଟା ଖାଲି ଆଇଁଷ ଜାଗା ହେଇଥିବେ।
ହଁ,
ଏଇଟା ମୀନ ରାଶି ପଚାରୁଛି ମହାପୁର କାମରେ କି କାମ ଲାଗିଛି ମୀନ ରାଶି।
ହେଲା, ସବୁ ଯାକ କୁହାହବ ନା।
ଆଜ୍ଞା, ଆମ ପିଲାହାର ସାହିରେ ଗୋଟେ ଗୋଟେ ବେନ୍ଦା ଗୋଟେ ଗୋଟେ ଗିନା, ଗୋଟେ ଗୋଟେ ଡବା, ଗୋଟେ ଗୋଟେ କୋଡ଼ି ପ୍ରତ୍ୟେକ ଘରେ ବାହାରିବ। ଏବେ ମଧ୍ୟ ବାହାର କଲେ ବାହାରିବ। ଝାଡ଼ା ହେଇଯିବେ ସକାଳୁ, ଯଦି ଗୋଟେ ବଡ ବେଙ୍ଗୁଡିଏ ବାମୁଣିଆ ବଡ ଡେଇଁ ପଇଲା, ଏଡେ ବଡ ସଉର ହେଇଛି ଆଉ ଡେଇଁ ପଇଲା କହିକିରି ସାଇ ଜାଗା ବହୁତ ଅଧୁରେ ପଳେଇବେ। ଏମିତି ଆଇଁଷିଆ ଯାକ ଲୋକ। ବାପ କୋଚିଆ 75 ଭାଗ,
ହଁ, ହଁ, ଏ ବାଉରି ବ୍ରାହ୍ମଣ।
କଙ୍କଡ଼ା 60 ଭାଗ, ଗେଣ୍ଡା 30 ଭାଗ, କଙ୍କଡ଼ା 90%। ଆରେ 90 ଭାଗ। ହଁ, କାର୍ତ୍ତିକ ଆଗ ମନ ଜାଣି ବେନ୍ଦା ଖଣ୍ଡିଏ ଥିବ ବୁଣି, ବେନ୍ଦାକୁ ଯତନେ ରଖିବ, କାର୍ତ୍ତିକ ମାସ ରେ କାଢ଼ିବ, କାଟିବ କଣ ମଥା ଧାର, ପଡ଼ିବ ଗଳି ସବାହାର। ବର୍ଷା ବାପ 100 ଦିନ,
100 ଦିନ କୋଉଠି କେତେ ଦିନ?
ବଣରେ 20 ଦିନ, ପର୍ବତରେ 20 ଦିନ।
ହଁ, ବଣ ଗୋଟା ପର୍ବତ ଗୋଟାଏ।
ଆରେ ଏଇଠି ସେ ଉଚୁଟା ବଣ, ତା ତଳକୁ ପର୍ବତ ରହିବ।
ହଁ, ଏଇଟା ସାନୁଟା ପର୍ବତ।
ଏଇଟା ସିଙ୍ଗିଲ ବଣଟା ଖାଲି, ତା ତଳକୁ ଗୋଟେ ପର୍ବତ ରହୁଛି।
ହଁ,
ମାନେ ଲୋକ ଯୋଉ କାଠ ହାଣିକି ଉପରକୁ ତଳକୁ ଆଣିବେ, ସେ ନଦା ନଦୀ କରି ଗାଁକୁ ଯାଇବେ, ସେଟା ପର୍ବତ, ସେଟା ପର୍ବତ।
ପର୍ବତ। ହଁ,
ଆଉ ନଦୀରେ 40 ଦିନ, ଆଉ 20 ଦିନ ତମ ବାରି କାନି ପଶିବ, ତୋ ବୋଉ ଯୋଉ ପୋଟଳ ଲଗେଇବ, ପୋଟଳ ଲମ୍ବ ଲମ୍ବ ଫଳିବ।
ଆଉ 20 ଦିନ ମୋ ବୋଉ ଆଗ ନଗେଇବ ନା ତୋ ବୋଉ ନଗେଇବନି?
ତୋ ବୋଉ ଆଗ ଲଗେଇବ, ତୋ ବୋଉ ଆଗ ଲଗେଇବ, ଲମ୍ବ ଲମ୍ବ ପୋଟଳ ଫଳିବ।
ହଁ, ମୋ ବୋଉ ଆଗ ନଗେଇବ। ହଁ, ହେଲେ ହେଲା କୋଚିଆ କ୍ୟାଁ କରିବ ଏଗୁଡ଼ାକ?
କୋଚିଆ ତୁ କେବେ ହେଲେ ବିଲକୁ ଯିବାକୁ ଦରକାର ନାହିଁ।
ହଁ ହଁ,
କୋଚିଆଟା ଆସି ତଳ କିଆରି ବାରି ଉପରକୁ ଟେକି ଦେଇ ପଳେଇବ।
ଆଉ କେଞ୍ଚୁଆ,
କେଞ୍ଚୁଆ ଭୂମିଟାକୁ ଶ୍ୱାସ କରିବ। କୋଉଟା ମିଛ କଥା କହିବିନି, ସତ କଥା କହିବି।
ଗେଣ୍ଡା
ଗେଣ୍ଡା ତୋ ବୋପା ଯଦି କୋଉଠି ବନ ପର୍ବତରେ ଯଦି ବିଲ ପାଞ୍ଚ ଜଣ କିଣିଛି ଧାନ ରହିଛୁ, ଯଦି ମେଘ ଛାଡ଼ିଗଲା ଗେଣ୍ଡା କି ଆପ ପୁଞ୍ଜି ଭାଙ୍ଗି ରହିଯିବ। ରହିଲେ ଧାନ ମୂଳ କେମିତି 4ଟା ଦିନ ବଞ୍ଚେଇ ଦବ, ତାପରେ ମେଘ ବସିଲେ ଧାନ ହେଇଯିବ।
ହେଇଯିବ ହେଇଯିବ ହେଇଯିବ।
ତୋ ବୋଉ ତ ଖାଲି କାଟିବ। ଆଉ କଙ୍କଡ଼ା ତମ ଦିନ ହେଲେ ମୂଲିଆ ମିଳିବନି।
ହଁ
ଯଦି ଏ ସାହିରେ ଜଣେ ମାଗିନା ଲୋକ ରହି ପଳେଇଛି, ଜଣେ ଧରି ପଳେଇଥିବ, ଖାଲି ଚହଟିବ ସାହି ଯାକ।
ହଁ,
ମୁଁ ଚୋରେଇଛି।
ଆଉ ପଛ କାନି ସେଟା କିଏ ଆଣ?
ଏଇଟା କୋଉ ଶଳାଟା ଭାଇନା ମୋର? ନାଇଁ ସାହି ଲୋକ ଏମିତି ବିରୋଧୀ କରୁଛନ୍ତି?
ନା, ସାହି ଲୋକ ବିରୋଧୀ କରୁନାହାନ୍ତି।
ନାଇଁ ସାହିବାଲା ବିରୋଧୀ ହଉଛ କି? ଗାଁ ଯାକୁ କେସ୍ କରିଦେଇଛି। ସାହିବାଲା ଯଦି ବିରୋଧୀ ହବ ଗାଁ ଯାକୁ କେସ୍ କରିଦେବି।
ଡାକିଦିଅ, ଡାକିଦିଅ ଟିକେ।
ହଁ ପ୍ରଭୁ, ଡାକି ଦିଅନ୍ତୁ।
ହଉ,
ଧୀର କରେ କୋଉଟା, ଧୀର କର।
ସଞ୍ଜ ବେଳକୁ ଦିଟା ନିପୁ, ଦିଟା ନିପୁ, ଆଉ ଗୋଟେ ବିୟର, ଆଉ କୁକୁଡ଼ା ଗୋଟେ 5ଟା
ହଁ ହଁ ହଁ, କେଉଁ କରିବି,
ଚାଖଣା।
କେଉଁ କରିବୁ?
ଏ ଡାକିଦବ।
ନାଇଁ ନାଇଁ, ମୁଁ ଡାକି ପାରିବିନି ଗାଁ।
ଦେବି ଦେବି, ନହେଲେ ଆଉ ଗୋଟେ ବିୟର ଅଧିକ।
ଏ ତୁ ବଡ ହଇରାଣ କରିବୁ ରେ।
ଆଉ କାହାକୁ କହିବିନି ହେଲା।
ତୁ ଆଉ କାହାକୁ କହନା, ମୁଁ ଡାକି ଦଉଛି।
ନାଇଁ ବାପ, ଡାକିଦିଅ, ଡାକିଦିଅ।
ଆହେ ମହାପୁର ମହନ୍ତ ରହୁଛି, ତୁଚ୍ଛା ମାଠିଆ ଧରିବ, ବାଳ ମିକୁଳା କରିବ, ସିଙ୍ଗାଣି ଭଡ଼କା ଲମ୍ବେଇବ, ଗୋଟେ ଗୋଟେ ଲଗେଇବ, ମେନ୍ ରୋଡ ଆଡେ କାନ୍ଦି କାନ୍ଦି ଯିବ। ହେ
ଗୁରୁ, କେମିତି ହବ? ଏଟା ସବୁ ଅଶୁଭ।
ଏ ମା ମାନେ ଆମ ଗାଁରେ ମରବ ଲାଗିବାର ପକ୍କା।
ଆଙ୍କେତିକି କୁହ, ଆଙ୍କେତିକି କୁହ, କାହାକୁ କହିବେନି।
କାହାକୁ?
ସେଠି ଆଙ୍କେତିକି ନହେଲେ କହିଦେବେ।
ମହାପୁରର ମହନ୍ତ ରହୁଛି, ତୁଚ୍ଛା ମାଠିଆ ଧରିବ, ବାଳ ମିକୁଳା କରିବ, ସିଙ୍ଗାଣି ଭଡ଼କା ଲମ୍ବେଇବ, ଗୋଟେ ଗୋଟେ ନଗେଇବ, ତମ ଗାଁ ସେ କେନାଳରେ କାନ୍ଦି କାନ୍ଦି ଯିବ। ହେ ଡାକିଦେଲି ଆପଣ।
ନାଇଁ, ଓରା ସବୁ ଅଶୁଭ କହିଯାଉ। ଯଦି ତମେ କହୁଛ ତୁ ତୁଚ୍ଛା ମାଠିଆ କାଢିବ ବୋଇଲେ କେମିତି?
ତୁଚ୍ଛା ମାଠିଆ ଧରିବ ବୋଇଲେ ତତେ ଯୋଉଦିନ ତୋ ବୋଉ ବିବାହ କଲା, ତମର ବାସି ପାଣିରେ ପୂର୍ଣ୍ଣ କୁମ୍ଭୀରା ବାଢିଲା ନା ତୋ ବୋଉ ତୁଚ୍ଛା ମାଠିଆ କୁହୁକୁ କି ବନ୍ଧୁକୁ କି ତୋର ନଦୀକି ଭଜାକିରି ସେଟା ମାଜୁ ମୁଜୁ କରିକିରି ଏମିତି କାଠରେ ଆଣିଲା, ଏଠି ପୂର୍ଣ୍ଣ କୁମ୍ଭ ଗଲା। କହ, ଏଇଟା ସତ ନା ମିଛ କହ?
ଏଇଟା ତୋ ବୋଉ
ତମନେ ଏଇଟା ପ୍ରତ୍ୟେକ ଘରେ ତୁଚ୍ଛା ମାଠିଆ ନବା ଆଗା, ସିଏ ପାଣି ଆଣିବା ଆଗା, ପୂର୍ଣ୍ଣ କୁମ୍ଭ ହବ ନା ନାଇଁ ମା କହ?
ଆଉ ଗୋଟେ ଗୋଟେ ଲଗା।
ନା ପାଗଳ କହୁଛୁ ପାଗଳ।
ବାୟା ପାଗଳ।
ଆରେ ଆରେ, ଏ ଝିଅଟା କିଏ ମତେ? ଏଇଟା ହବ।
ହଁ।
ଧାନ ବୁଣିଦେଲୁ କିଆ?
ହଁ।
କିଏ ହୁଡ଼ାରେ ପକେଇ ଦେଇଛି ବୋଇଲେ।
ତମେ ଆଉ ବ୍ଲକ ଆଡେ ଯାଉନ କି?
ନାଇଁ, ମୁଁ କେମିତି କଣ ଗୋଟା ଅଛି।
ବ୍ଲକ ଆଡେ ମୁଁ କାଲି ଯାଇଥିଲି ଯେ ଦେଖିଲି ଠେଇ ନଙ୍ଗଳ ଆସିଛି। ଠେଇ ନଙ୍ଗଳରେ ବିଲରେ ହୁଡ଼ାରେ ପଡ଼ିଥିଲେ, ଠେଇ ନଙ୍ଗଳ ବାନ୍ଧିଦେଲେ ବିଲକୁ ପଳଉଛି।
ପଳେଇବ ହୁଡ଼ାକୁ? ହଁ, ହଉ, ଭଲ ହେଲା।
ଟଳିଲା ଏତେ ବେଳ ଯାଏ ରେ ଘଟଣା ନ ଆସିଲା। ମୋଲା ସିଝୁଥିଲା ମୁଗରେ ହେ ପଇତି, ସେ ବାଟରୁ ବାଉଳିଲା।
ଶିଆଳି ପତରରେ ପଞ୍ଚୁ କୋଟି ଦନା ଆମ୍ବ ଲିମ୍ବ କରି ହୋ ବାଢ଼ିଲେ ଘଟଣା। ରେ ପାଟ ପିନ୍ଧି ପାଟରେ।